ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ବି କ୍ରିକେଟ ପ୍ରେମୀ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଦୁଃଖ ଖବର ଆସିଯାଇଛି। ଆଉ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଖୁସି ଖବର ମଧ୍ୟ ଗୋଟେ ଦେବି। ତ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଯେଉଁମାନେ ବି ଆଇପିଏଲ୍ ପ୍ରେମୀ ଅଛନ୍ତି, ସେମାନଙ୍କ ପାଇଁ ଏଇ ଭିଡ଼ିଓଟି ସ୍ୱତନ୍ତ୍ର। ତ ଆପଣମାନଙ୍କର ଯେଉଁମାନେ ରିଲେଟିଭ୍ ଅଛନ୍ତି, ସେମାନଙ୍କୁ ମଧ୍ୟ ଏଇ ଭିଡ଼ିଓଟି ସେୟାର କରିବେ। ମୋ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ଖୁସି ଖବର ମଧ୍ୟ ମିଳିବ। ତ ଦୁଃଖ ଖବରଟି କ'ଣ, ଆଗ ଶୁଣି ନିଅନ୍ତୁ। କାରଣ ଦେଖନ୍ତୁ, ମୁକେଶ ଅମ୍ବାନୀ ଯେଉଁ ପ୍ଲାଟଫର୍ମରେ ଆପଣମାନେ ଆଗରୁ ଦେଖୁଥିଲେ ଆଇପିଏଲ୍ 2024ର, ସେଇଟା ଥିଲା ଜିଓ ସିନେମା, ଯେଉଁଟାକି ମୁକେଶ ଅମ୍ବାନୀଙ୍କର ଥିଲା। ତ ମୁକେଶ ଅମ୍ବାନୀ ଆଇପିଏଲ୍ର ରାଇଟ୍ସ, ଆଇପିଏଲ୍ର ଲାଇଭ୍ ଷ୍ଟ୍ରିମିଂ ରାଇଟ୍ସ 26,000 କୋଟି ଟଙ୍କା ଖର୍ଚ୍ଚ କରି ଆଇପିଏଲ୍ର ଲାଇଭ୍ ଷ୍ଟ୍ରିମିଂ ରାଇଟ୍ସ ସେ କିଣିଥିଲେ। କିନ୍ତୁ ବର୍ତ୍ତମାନ କ'ଣ ହେଇଛି କି ସେ ସେଇଟା 5 ବର୍ଷ ପାଇଁ କିଣିଥିଲେ। ସେ ଗୋଟେ ଷ୍ଟ୍ରାଟେଜି ୟୁଜ୍ କରିଥିଲେ କି ହଟଷ୍ଟାରକୁ କିଣିବା ପାଇଁ। ଏବେ ହଟଷ୍ଟାରକୁ ସେ କିଣିଦେଇଛନ୍ତି, କାରଣ ପୂର୍ବରୁ ଏଇ ଯେଉଁ ଲାଇଭ୍ ଷ୍ଟ୍ରିମିଂ ଚାଲୁଥିଲା, ଏଇଟା ହଟଷ୍ଟାରରେ ଚାଲୁଥିଲା। ତ ହଟଷ୍ଟାରକୁ ସେ ଏବେ କିଣି ସାରିଲା ପରେ ଏବେ ଦେଖୁଥିବେ ଆପଣମାନେ, ସେଟା ଲେଖା ହେଉଥିବ ଜିଓ ଡିଜନି ହଟଷ୍ଟାର। ତ ହଟଷ୍ଟାରକୁ କିଣି ସାରିଲା ପରେ ଏବେ ଏଇଟାକୁ ସେ ପେଡ୍ କରିଦେଇଛନ୍ତି। ତ ମୁକେଶ ଅମ୍ବାନୀ ଆନାଉନ୍ସ କରିଛନ୍ତି, ଆପଣମାନେ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ, ଇଏ ହେଉଛି ଇଣ୍ଡିଆ ଟିଭିର india.comର ଆର୍ଟିକିଲ୍ ଏଇଟା। ତ ସିଏ ଏବେ ଷ୍ଟପ୍ କରିଦେଇଛନ୍ତି ଆଇପିଏଲ୍ର ଲାଇଭ୍ ଷ୍ଟ୍ରିମିଂ, ଯେଉଁଟାକି 2025ର ମାର୍ଚ୍ଚ 22ରେ ହେବାକୁ ଯାଉଛି। ସେ ସେଇଟାକୁ ଷ୍ଟପ୍ କରିଦେଇଛନ୍ତି। ସେ ଆପଣମାନଙ୍କୁ ଏଇଟା ପେଡ୍ ମାଧ୍ୟମରେ ଦେଖେଇବେ, ଯେଉଁଟାକି ଡିଜନି ପ୍ଲସ୍ ହଟଷ୍ଟାରରେ, ଯେଉଁଟାକି ଜିଓ ହଟଷ୍ଟାର ଏବେ ହେଇଯାଇଛି, ସେଇଥିରେ ଆପଣଙ୍କୁ ଏଇଟା ଦେଖିବାକୁ ମିଳିବ। ତ ଏହାର ପ୍ରାଇସ୍ କ'ଣ ରହୁଛି? ଏହାର ପ୍ରାଇସ୍ ରହୁଛି, ଯିଏ ଆଡ଼୍ ଦେଖିବ, କାରଣ ଭିଡ଼ିଓ ମଝିରେ ଆଡ଼୍ ଆସେ, ସେଇଟା ଯିଏମାନେ ଦେଖିବେ ସେମାନଙ୍କ ପାଇଁ ₹149 ସେ ରଖିଛନ୍ତି। ଆଉ ଯେଉଁମାନେ ଏଇଟା ପୁରା ଟୋଟାଲି ଆଡ଼୍ ଫ୍ରି ଦେଖିବାକୁ ଚାହୁଁଛନ୍ତି, ଟୋଟାଲି ଆଡ଼୍ ଆସିବନି ମଝିରେ, ତ ସେମାନଙ୍କୁ 499, ମାନେ 500 ଟଙ୍କା ପାଖାପାଖି, 1 ଟଙ୍କା ଅଧିକ କରି କହୁଛି, 499 ଟଙ୍କାରେ ଆପଣମାନଙ୍କୁ ସେଇଟା ପ୍ରୋଭାଇଡ଼ କରୁଛନ୍ତି। ତ ଏଇଟା ବହୁତ ଦୁଃଖ ଖବର ଯେଉଁମାନେ ଫ୍ରିରେ ଦେଖୁଥିଲେ, କାରଣ ଯେଉଁମାନେ କ୍ରିକେଟ ପ୍ରେମୀ ସେମାନଙ୍କୁ କିଛି ଦୁଃଖ ଲାଗିବ ନାହିଁ ଏତିକି ଟଙ୍କା ଦେବା ପାଇଁ। କିନ୍ତୁ ଯେଉଁମାନେ ଫ୍ରିରେ ଦେଖୁଥିଲେ, ଯେଉଁମାନେ ଏତେ ପଇସା ଦେଇପାରିବେନି, ସେମାନଙ୍କ ପାଇଁ ଗୋଟେ ଖୁସି ଖବର ପୂର୍ବରୁ ଏଇଟା ଥିଲା, କିନ୍ତୁ ଏବେ ଏଇଟା ଗୋଟେ ଦୁଃଖଦ ଖବର। ତ ଆପଣମାନଙ୍କ ପାଇଁ ମୁଁ ସୁଖ ଖବର ଗୋଟେ ଆଣୁଛି। ଯେଉଁମାନେ ବି ଫ୍ରିରେ ଏଇଟାକୁ ଦେଖିବାକୁ ଚାହୁଁଛନ୍ତି, ମୁଁ ଆପଣମାନଙ୍କୁ ଭିଡ଼ିଓ ଶେଷରେ କହିବାକୁ କହୁଥିଲି। ତ ଏଇ ଜିନିଷଟି ହେଲା, ଆପଣମାନେ ମୋର ଏଇ ଟେଲିଗ୍ରାମ ଗ୍ରୁପ୍ ଡେସ୍କ୍ରିପସନ୍ରେ ଅଛି, ଓଡ଼ିଆ କ୍ୟାରିୟର ଇନଫୋ, ଏଇ ଟେଲିଗ୍ରାମ ଗ୍ରୁପକୁ ଆପଣ ଜଏନ୍ ହେଇଯାଆନ୍ତୁ। ମୁଁ ସେଇଟାକୁ ସେତେବେଳେ ମାର୍ଚ୍ଚ 22 ପରେ ଏଇଟାକୁ ମୁଁ ପ୍ରାଇଭେଟ୍ କରିଦେବି। ଆପଣମାନେ ଏବେ ହିଁ ତୁରନ୍ତ ଜଏନ୍ ହେଇଯାଆନ୍ତୁ। ପରେ ଯେଉଁମାନେ ଜଏନ୍ ହେବେ ସେଇଟା ପେଡ଼୍ ରହିବ, ଏବେ ଯେଉଁମାନେ ଜଏନ୍ ହେବେ ସେଇଟା ହେଉଛି ପୁରା ବିଲକୁଲ ଫ୍ରି ରହିବ। ତ ଏବେ ଆପଣମାନେ ଜଏନ୍ ହେଇଯାଆନ୍ତୁ। ଆପଣମାନଙ୍କୁ ସେଠାରେ ମୁଁ ଯାହା ବି ଫ୍ରି କଣ୍ଟେଣ୍ଟ, ଯେଉଁଟାକି ଆପଣମାନଙ୍କର ଆଇପିଏଲ୍ର ଫ୍ରି କଣ୍ଟେଣ୍ଟ, ସେଇଥିରେ ମୁଁ ଅପଲୋଡ଼ କରିଦେବି, ସେଇଥିରେ ଲିଙ୍କ୍ ଛାଡ଼ିବି, ଆପଣମାନେ ସେଇଠୁ ଦେଖିପାରିବେ। ତ ଆପଣମାନେ ପୁରା ଟୋଟାଲି ଏବେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣମାନେ ଯେଉଁମାନେ ବି ଦେଖିବାକୁ ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଇଟାକୁ ଯାଇ ଆପଣ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯେଉଁମାନେ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।